କଳିଙ୍ଗ ସମାଚାର।
ଜନଜାତି ସୁରକ୍ଷା ମଞ୍ଚ ସମ୍ବଲପୁର ଜିଲ୍ଲା ଜନଜାତି ସୁରକ୍ଷା ଓ ଦାବି ନେଇ କୁଚିଣ୍ଡାରେ ଏକ ବିରାଟ ରାଲି ଓ ସମାବେଶ ହୋଇଯାଇଛି। କୁଚିଣ୍ଡା ଆଦିବାସୀ ଭବନରୁ ରାଲି ବାହାରି କୁଚିଣ୍ଡା ସହର ପରିକ୍ରମା କରି ଶେଷରେ ଏକ ସମାବେଶ ହୋଇଥିଲା। ଜନଜାତି ସୁରକ୍ଷା ମଞ୍ଚ ସମ୍ବଲପୁର ପ୍ରମୁଖ ତଥା କୁଚିଣ୍ଡା ଓ ଲାଇକେରାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବୃନ୍ଦାବନ ମାଝୀଙ୍କ ନେତୃତ୍ୱରେ ଏହି ବିରାଟ ସମାବେଶ ଓ ରାଲି ପାଞ୍ଚଟି ଦାବି ନେଇ ହୋଇଯାଇଛି। ବିଶେଷ କରି ଧର୍ମାନ୍ତରୀକରଣ ଯେଉଁମାନେ ହେଉଛନ୍ତି ସେମାନଙ୍କୁ ବାଦ୍ ଦେବା, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ସମସ୍ତ ସୁବିଧାରୁ ବଞ୍ଚିତ କରିବା। ଏହି ରାଲିରେ ଅଞ୍ଚଳର ଚାରି ପ୍ରାନ୍ତରୁ ହଜାର ହଜାର ଆଦିବାସୀ ଆସି ଯୋଗ ଦେଇଥିବା ଜଣାପଡ଼ିଛି। ତେବେ ପାରମ୍ପରିକ ବାଦ୍ୟ ଓ ନୃତ୍ୟ ପରିବେଷଣ କରି ରାଲିରେ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆଦିବାସୀ ନେତୃମଣ୍ଡଳୀ ମଧ୍ୟ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ହେବ ବୋଲି କୁହାଯାଉଛି।
ମୁଁ ଶ୍ରୀ ମୁନୀନ୍ଦ୍ର ଝାଙ୍କର। ଜନଜାତିର ବିଶାଳ ରାଲି ଚାଲିଛି, ଏଣୁ ସେଇଠି ସାହାଯ୍ୟ କରିବା ପାଇଁ ଆମେ କନ୍ଧ ସମାଜ ଏଠିକୁ ଧାଇଁ ଆସିଛୁ। ଏଣୁ ଆମର ଯେଉଁ କୁଟା ଅଛି, ଆମେ ଆଦିବାସୀ ଭାଇମାନେ ଯେଉଁ ପାଉଛୁ, ସେଇଟା ଆଦିମ ଆଦିକାଳରୁ ପାଉଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଆମ ଜାତି ଧର୍ମ ସବୁ ନଷ୍ଟ ହୋଇଯାଉଛି, ଅନ୍ୟ ପଥକୁ ଭାଇମାନେ ଗତି କରୁଛନ୍ତି। ଏଣୁ ତାଙ୍କୁ ଫେରାଇ ଆଣିବା ପାଇଁ ଆମେ ସଦାସର୍ବଦା ଚେଷ୍ଟା କରି ସରକାରଙ୍କ ଠାରେ ଆମେ ଆପତ୍ତି ଅଭିଯୋଗ କରୁଛୁ, ତାଙ୍କୁ ଆମର ଯେଉଁ ଆଦିବାସୀ କୁଟାରୁ ତାକୁ ବାଦ କରାଯାଉ ଏବଂ ଆମର ଗହନରେ ସେମାନେ ଯେମିତି ମିଶିବେ, ସେହିପରି ଆମେ ଏ ରାଲିର ହେଲା ମୁଖ୍ୟ ଉଦ୍ଦେଶ୍ୟ।
ବିଶ୍ୱାମିତ୍ର ମହନ୍ତ, ଜନଜାତି ସୁରକ୍ଷା ମଞ୍ଚ ଓଡ଼ିଶା।
ସାର୍, ଆଜି ଜନଜାତି ସୁରକ୍ଷା ଓ ବିକାଶ ପାଇଁ କୁଚିଣ୍ଡାରେ ଗୋଟେ ଆଦିବାସୀମାନଙ୍କର ଗୋଟେ ବିରାଟ ରାଲି ଆଉ ଗୋଟେ ସମାବେଶ ଅନୁଷ୍ଠିତ ହୋଇଛି, ତ ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଜନଜାତି ସୁରକ୍ଷା ମଞ୍ଚ ବିଗତ 4 ବର୍ଷ ହେଲା ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ବି ଜନଜାତି ସମାଜର ଯେଉଁ ଭାଇ ଭଉଣୀମାନେ ନିଜର ଭାଷା, ନିଜର ସଂସ୍କୃତି, ନିଜର ଚାଲିଚଳନ, ପରମ୍ପରା ସବୁକୁ ଛାଡ଼ିକି ଅନ୍ୟ ମତ ପନ୍ଥ ସମ୍ପ୍ରଦାୟକୁ ବିଶ୍ୱାସ କରୁଛନ୍ତି, ସେଠି ଚାଲି ଯାଇଛନ୍ତି, ସେମାନଙ୍କୁ ଯେଉଁ ସରକାରଙ୍କର ସଂରକ୍ଷଣ ଦିଆଯାଉଛି, ଜନଜାତିମାନଙ୍କୁ ଯେଉଁ ସଂରକ୍ଷଣ ମିଳୁଛି, ସେ ସଂରକ୍ଷଣ ସେମାନଙ୍କୁ ବଞ୍ଚିତ କରାଯାଉ। ଏଇ ଗୋଟେ ବିଷୟ ନେଇକି ସାରା ଭାରତବର୍ଷରେ ଜନଜାତି ସୁରକ୍ଷା ମଞ୍ଚ ଆନ୍ଦୋଳନ କରୁଛି। ଆଉ ଏଇଟା 300ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ସାରା ଭାରତବର୍ଷରେ ଆନ୍ଦୋଳନ ଏ ବର୍ଷ ଆରମ୍ଭ ହୋଇଛି।
ସାର୍, ପରିଚୟ ଦେବେ?
ମୁଁ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଲୟକରା ଏବଂ ଜନଜାତି ସୁରକ୍ଷା ମଞ୍ଚର।
ଆପଣମାନେ ଆଜି କୁଚିଣ୍ଡାରେ ଗୋଟେ ବିରାଟ ରାଲି ଆଉ ସମାବେଶର ଆୟୋଜନ କରିଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଆମର ଏବେ ଯେଉଁ ଆଦିବାସୀ ଭାଇମାନେ ବିଧର୍ମୀ ହେଇଯାଉଛନ୍ତି, ଖ୍ରୀଷ୍ଟିଆନ ମୁସଲିମ ହେଇଯାଉଛନ୍ତି, ସେମାନେ ସଂଖ୍ୟାଲଘୁ ସୁବିଧା ବି ପାଉଛନ୍ତି ଏବଂ ଆଦିବାସୀ ସୁବିଧା ବି ପାଉଛନ୍ତି। ସମ୍ବିଧାନର ନିୟମ ମୁତାବକ ସେମାନେ ଆଦିବାସୀ ତାଲିକାରୁ କଟିଯିବା କଥା ଏବଂ ସୁବିଧା ନ ପାଇବା କଥା। ତ ଯାହାଫଳରେ ଆଦିବାସୀମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ସେଥିରୁ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ବିଧର୍ମୀମାନଙ୍କୁ ଆଦିବାସୀ ତାଲିକାରୁ ବାଦ ଦେବା ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପେସା ଆଇନକୁ ପୁରାପୁରି ଭାବରେ କାର୍ଯ୍ୟକାରୀ କରିବା, ଏଇଟା ଆମର ମୁଖ୍ୟ ଦାବି।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।